ବ୍ରହ୍ମଗିରି ସମୁଦ୍ର ତଟରେ ରହିଛି ଦୁର୍ଲଭ ଧାତୁ। ବିଧାନସଭାରେ ସ୍ପଷ୍ଟ କରିସାରିଛନ୍ତି ଇସ୍ପାତ ଓ ଖଣି ମନ୍ତ୍ରୀ। ରହିଛି 117.39 ନିୟୁତ ଟନ୍ ପରିମାଣର ଭାରି ଖଣିଜ ପଦାର୍ଥ। ବଦଳିବ ପୁରୀ ଜିଲ୍ଲାର ଭାଗ୍ୟ, ଲାଭବାନ ହେବେ ବ୍ରହ୍ମଗିରିବାସୀ। ବିଧାନସଭାରେ ବ୍ରହ୍ମଗିରିର ବିଧାୟିକାଙ୍କ ପ୍ରଶ୍ନର ଉତ୍ତରରେ ଇସ୍ପାତ ଓ ଖଣି ମନ୍ତ୍ରୀ କହିଛନ୍ତି, ପୁରୀ ଜିଲ୍ଲାର ବ୍ରହ୍ମଗିରି ସମୁଦ୍ର ତଟ ଅଞ୍ଚଳରେ ଦୁର୍ଲଭ ଧାତୁ ନେଇ ଅନୁସନ୍ଧାନ କରାଯାଇଥିଲା। ଭାରତ ସରକାରଙ୍କ ପରମାଣୁ ଖଣିଜ ଅନୁସନ୍ଧାନ ଏବଂ ଗବେଷଣା ନିର୍ଦ୍ଦେଶାଳୟ ପକ୍ଷରୁ 2001ରୁ 2013 ପର୍ଯ୍ୟନ୍ତ କରାଯାଇଥିଲା ଅନୁସନ୍ଧାନ। ଜଣାପଡ଼ିଥିଲା, ଓଡ଼ିଶାର ପୁରୀ ଜିଲ୍ଲାର ବ୍ରହ୍ମଗିରି ବାଲିରେ ଖଣିଜ ପଦାର୍ଥ ରହିଛି। ଇଲମେନାଇଟ୍, ରୁଟାଇଲ୍, ଜିର୍କନ୍, ମୋନାଜାଇଟ୍, ଗାର୍ନେଟ୍ ଏବଂ ସିଲିମାନାଇଟ୍ ପରି ଗୁରୁତ୍ୱପୂର୍ଣ୍ଣ ଦୁର୍ଲଭ ଧାତୁ ରହିଥିବା ସ୍ପଷ୍ଟ ହୋଇଛି। ବ୍ରହ୍ମଗିରି ଉପକୂଳ ବାଲି ତଳେ 117.39 ନିୟୁତ ଟନ୍ ପରିମାଣର ଭାରି ଖଣିଜ ପଦାର୍ଥ ରହିଛି।
ଏଇ ଯେଉଁ ଏଲିମେଣ୍ଟ ଗୁଡ଼ାକ ଅଛି, ଆମେ କ'ଣ ସେଥିରେ ପାଉ? ଇଲମେନାଇଟ୍ ଗୋଟେ, ରୁଟାଇଲ୍ ଗୋଟେ, ଜିର୍କନ୍ ଗୋଟେ, ସିଲିମେନାଇଟ୍ ଗୋଟେ ଆଉ ମୋନାଜାଇଟ୍ ମଧ୍ୟ। ମୋନାଜାଇଟ୍ଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ଯେଉଁଟା ଅଛି, କାରଣ ତା ଦେହରେ ରେୟାର ଆର୍ଥ ଏଲିମେଣ୍ଟ ମଧ୍ୟ ଅଛି ଏବଂ ଥୋରିୟମ୍ କନସେନ୍ଟ୍ରେସନ୍ ମଧ୍ୟ ଅଛି। ଥୋରିୟମଟା ଆପଣଙ୍କର ୟୁଜ୍ କରାଯାଏ କେଉଁଥିରେ? ନ୍ୟୁକ୍ଲିୟର ପ୍ଲାଣ୍ଟରେ। ତେଣୁ ଆମର ଏଇ କନସେନ୍ଟ୍ରେସନ୍ ଯଦି ସେଇଟା କରାଯାଏ ଆଉ ଯଦି ତା'ର ଫ୍ୟାକ୍ଟ୍ରି ପ୍ରୋସେସିଂ, ଫର୍ଦର ପ୍ରୋସେସିଂ କରାଯାଏ, ତାହେଲେ ସେଠିକାର ଲୋକମାନେ ନିଶ୍ଚିତ ଭାବେ ଉପକୃତ ହେବେ।
ଏହା ଅଭୂତପୂର୍ବ ପଦାର୍ଥ ମିଳିବା ଯୋଗୁଁ ନିଶ୍ଚିତ ଭାବରେ ଏହାର ମୂଲ୍ୟ ତ ଆମେ ଅଟକଳ କରିପାରିବାନି, କୋଟି କୋଟି ଟଙ୍କା କି ସହସ୍ର ସହସ୍ର କୋଟି ଟଙ୍କା ହେବ। ତାର ବିନିମୟରେ ବ୍ରହ୍ମଗିରି ଅଞ୍ଚଳର ନିଶ୍ଚିତ ଉପକାର ହେବ।
ମାର୍କେଟ ଭ୍ୟାଲୁ ଥିବ, ତାହେଲେ ନିଶ୍ଚିତ ଭାବରେ ବ୍ରହ୍ମଗିରିର ବେକାର ଯୁବକ ହାତରେ କାମ ମିଳିବ, ବ୍ରହ୍ମଗିରି ଅଞ୍ଚଳର ବିକାଶ ହେବ, ବ୍ରହ୍ମଗିରିର ଅର୍ଥନୀତି ଦିନକୁ ଦିନ ଆଗକୁ ଆଗକୁ ବଢ଼ିବ ଏବଂ ବ୍ରହ୍ମଗିରିରେ ଯେଉଁ ବେରୋଜଗାରର ସମସ୍ୟା ଥିଲା, ଏହା ନିଶ୍ଚିତ ଭାବରେ ବ୍ରହ୍ମଗିରିରୁ ବେରୋଜଗାରର ସମସ୍ୟା ମଧ୍ୟ ହଟିବ। ଆମେ ସରକାରଙ୍କୁ ଅନୁରୋଧ କରିବୁ ଯେ ଯଦି ଏ ଚିହ୍ନଟ ପ୍ରକ୍ରିୟାରେ ଏ ଚିହ୍ନଟ ହେଇଛି, କିଛି ଦୁର୍ଲଭ ପଦାର୍ଥ ଚିହ୍ନଟ ହେଇଛି, ତାକୁ ମାନେ ସମ୍ପୂର୍ଣ୍ଣ ଭାବରେ ଚିହ୍ନଟ କରାଯାଉ ଯେ କେଉଁ କେଉଁ ଅଞ୍ଚଳରୁ କେତେ ପରିମାଣରେ ଅଛି।
ବ୍ରହ୍ମଗିରି ତହସିଲ ଅଧୀନରେ ଥିବା ସିପସରୁବାଲି ମୌଜା 1 ଓ 2 ଏବଂ ନରସିଂହପାଟଣା ମୌଜାର ସମୁଦ୍ର ତଟ ଅଞ୍ଚଳରେ ଏସବୁ ଖଣିଜ ପଦାର୍ଥ ଆଚ୍ଛାଦିତ ହୋଇ ରହିଛି। ମୋଟ 1487 ହେକ୍ଟର ପରିମିତ ଜମିକୁ ରାଜ୍ୟ ସରକାର ଆଇ.ଆର.ଇ.ଏଲ. ଲିମିଟେଡ୍କୁ ଲେଟର ଅଫ୍ ଇଣ୍ଟେଣ୍ଟ ପ୍ରଦାନ କରିଛନ୍ତି। ପରମାଣୁ ଶକ୍ତି ବିଭାଗ ଅଧୀନରେ ଥିବା ଇଣ୍ଡିଆନ୍ ରେୟାର ଆର୍ଥସ୍ ଲିମିଟେଡ୍ ସଂସ୍ଥାକୁ ଆଟମିକ୍ ମିନେରାଲ କନସେସନ୍ ରୁଲ୍ 2016 ଅନୁଯାୟୀ ଖଣି ପଟ୍ଟା ଆବଣ୍ଟନ କରିବାକୁ ଲେଟର ଅଫ୍ ଇଣ୍ଟେଣ୍ଟ 2023 ଜାନୁଆରୀ 11 ତାରିଖରେ ପ୍ରଦାନ କରିଛନ୍ତି। ଆବଶ୍ୟକୀୟ ବୈଧାନିକ ଅନୁମତି ଦାଖଲ କଲା ପରେ ନିୟମ ଅନୁଯାୟୀ ଖଣି ପଟ୍ଟା ପ୍ରଦାନ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ସେପଟେ ଦୁର୍ଲଭ ଧାତୁ ଗଚ୍ଛିତ ଥିବା ସୂଚନା ପାଇବା ପରେ ବ୍ରହ୍ମଗିରିବାସୀ ଖୁସି ବ୍ୟକ୍ତ କରିଛନ୍ତି।
ଧାତୁ ବାହାର କରିବେ, ସେ ଧାତୁ ନିଶ୍ଚିନ୍ତ କୋଟି କୋଟି ଟଙ୍କାର ନିଶ୍ଚିନ୍ତ ହେବ। ସେ ଧାତୁ ବାହାରିଲେ ବ୍ରହ୍ମଗିରିର ନିଶ୍ଚିନ୍ତ ଯେଉଁ ବ୍ରହ୍ମଗିରି ପାଇଁ ସରକାରଙ୍କର ଯେଉଁ ଇନକମ୍ଟା ହେବ, ଧାତୁର ମୂଲ୍ୟ ବ୍ରହ୍ମଗିରି ପାଇଁ ନିଶ୍ଚିନ୍ତ ତାର କିଛି ଉପକାର ହେବ। ନିଶ୍ଚିନ୍ତ ବ୍ରହ୍ମଗିରିର ଉନ୍ନତି ସେଇ ଅନୁସାରେ ଡେଭଲପ୍ କରିବ ବୋଲି ଆମ ଧାରଣା। ବିଧାୟକଙ୍କୁ ଆମର ଧନ୍ୟବାଦ।
ସମ୍ପୃକ୍ତ ବିଭାଗ ପକ୍ଷରୁ ସିପସରୁବାଲି ମୌଜାରେ ଲାଗିଛି ଚେତାବନୀ ଫଳକ। ଏହି ଅଞ୍ଚଳରୁ ଅନଧିକୃତ ଭାବେ ବାଲି ଉଠାଇବା ବା ପ୍ରବେଶ କରିବା ଦଣ୍ଡନୀୟ ଅପରାଧ।
ବ୍ରହ୍ମଗିରିର ବାଲିରେ ରହିଛି ଦୁର୍ଲଭ ଧାତୁ। ଭାରତ ସରକାରଙ୍କର ଅନୁସନ୍ଧାନକାରୀ ସଂସ୍ଥା ଏକଥା ସ୍ପଷ୍ଟ କରିବା ପରେ ଏବେ ବ୍ରହ୍ମଗିରିର ବିଭିନ୍ନ ସ୍ଥାନରେ ଲାଗିଛି ସଚେତନତାମୂଳକ ଫଳକ, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ବ୍ରହ୍ମଗିରିବାସୀ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାରାପ୍ରସାଦ ମହାନ୍ତିଙ୍କ ସହ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।